ଶିକ୍ଷକଙ୍କ ବଦଳିକୁ ସରକାରଙ୍କ ଗୁରୁତ୍ୱ। ଶିକ୍ଷକଙ୍କ ବଦଳି ନେଇ ଆଉ ରହିବନି ଟେନ୍‌ସନ୍। ବିଧାୟକ ଓ ସାଂସଦଙ୍କୁ ମିଳିଲା ଶିକ୍ଷକ ବଦଳି ସୁପାରିଶ କ୍ଷମତା। ବଦଳିକୁ ନେଇ ଶିକ୍ଷକମାନଙ୍କ ମଧ୍ୟରେ ଲାଗି ରହୁଥିବା କିଛି ଅସନ୍ତୋଷକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସାଂସଦ ଏବଂ ବିଧାୟକଙ୍କ ସୁପାରିଶ କ୍ଷମତା ବୃଦ୍ଧି କରାଯାଇଛି। ଗୋଟିଏ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣଙ୍କୁ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ଚଳିତ ମାସ 15ରୁ ଜୁନ୍ 15 ତାରିଖ ଭିତରେ ଲୋକସଭା ସାଂସଦ ଓ ବିଧାୟକ ଜିଲ୍ଲାପାଳଙ୍କୁ ତାଲିକା ଦେବେ। ସେହିପରି ରାଜ୍ୟସଭା ସାଂସଦମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲିଷ୍ଟ ପଠାଇବେ। ଆଉ ଏହି ସମୟ ଭିତରେ ହୋଇଥିବା ସୁପାରିଶ ଆଧାରରେ ହିଁ ବଦଳି କରାଯାଇପାରିବ ବୋଲି ଏ ସମ୍ପର୍କିତ ଏକ ଚିଠିରେ ଉଲ୍ଲେଖ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ।
ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି, ତାକୁ ସେମାନେ ତାଙ୍କର ଟ୍ରାନ୍ସଫର କରିପାରିବେ ତାଙ୍କର ରିକମେଣ୍ଡେସନ୍ ଦେଇକି ଜିଲ୍ଲାରେ। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି, ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର 6 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ୍ ମାଧ୍ୟମରେ ଟ୍ରାନ୍ସଫର କରିବେ।
ସରକାର ଓ ବିଭାଗର ଏହି ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛି ବିରୋଧୀ ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଶିକ୍ଷା କ୍ଷେତ୍ରରେ ରାଜନୈତିକ କୋଟା ବ୍ୟବସ୍ଥା ରହିବା ଅନୁଚିତ। ନବୀନ ବାବୁଙ୍କ ସରକାର ସମୟରେ ଶିକ୍ଷକ ବଦଳି ସ୍ୱଚ୍ଛତାର ସହ ହେଉଥିଲା। ଏ ସରକାର ଜନପ୍ରତିନିଧିମାନେ 15 ଜଣ ଶିକ୍ଷକଙ୍କ ନାଁ ସୁପାରିଶ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଏହାଠୁ ଅଧିକ ଜନପ୍ରତିନିଧିଙ୍କ ପାଖକୁ ଅଭିଯୋଗ ଆସୁଛି। ସେହିପରି କେବଳ ଜିଲ୍ଲା ଭିତରେ ଶିକ୍ଷକ ବଦଳି ସୁପାରିଶ ଯଥେଷ୍ଟ ନୁହେଁ। ତେବେ ସରକାର କିପରି ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ଭବିଷ୍ୟତ କହିବ।
ଯେ ଯେଉଁ ଶିକ୍ଷକମାନେ ବାହାରେ ରହୁଛନ୍ତି, ଦୂର ଦୂରାନ୍ତ ରହୁଛନ୍ତି, କାହାର ବ୍ୟକ୍ତିଗତ ଅସୁବିଧା ଅଛି, ସେ ନିଶ୍ଚିତ ଭାବରେ ବିଧାୟକମାନଙ୍କ ପାଖକୁ ଆସୁଛନ୍ତି ଏବଂ ବିଧାୟକମାନେ ମଧ୍ୟ ତାଙ୍କ ପାଇଁ ସୁପାରିଶ କରୁଛନ୍ତି। କିନ୍ତୁ ଏ ଯେଉଁ 15 ଜଣ ସୀମିତ କରିଦେଉଛନ୍ତି, ଏହା ମଧ୍ୟ ବିଧାୟକମାନଙ୍କ ପାଇଁ ମଧ୍ୟ ସମସ୍ୟା ଗୋଟେ ଅଛି। କିନ୍ତୁ ସରକାର କେତେ ଦୂର ଏହା କାର୍ଯ୍ୟକାରୀ କରୁଛନ୍ତି, ସେଇଟା ଦେଖିବାର ଅଛି।
ତେବେ ଶିକ୍ଷକଙ୍କ ବଦଳିକୁ ନେଇ ସରକାର ନେଇଥିବା ପଦକ୍ଷେପ ଆଗକୁ କେତେ ଶିକ୍ଷକଙ୍କ ପାଇଁ ଲାଭଦାୟକ ହେଉଛି ନା ସରକାର ପୁଣି ଅନ୍ୟ କିଛି ନିୟମ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।